ଷ୍ଟ୍ରଙ୍ଗ ରୁମ୍କୁ ଫେରି ଆସିଛି ଇଭିଏମ୍। ନେତାଙ୍କ ଭାଗ୍ୟକୁ ଭୋଟର ଇଭିଏମ୍ରେ ବନ୍ଦ କରିଦେଇଛନ୍ତି। ଆସନ୍ତା 4 ତାରିଖରେ ଖୋଲିବ। ସବୁ ବୁଥରୁ କଡ଼ା ସୁରକ୍ଷା ସହିତ ଇଭିଏମ୍ ଆସି କଲେଜରେ ରଖାଯାଇଛି। ଦୂର ଉପାନ୍ତ ଅଞ୍ଚଳରୁ ଇଭିଏମ୍ ଏବଂ ଭିଭିପାଟ୍ ବିଳମ୍ବିତ ରାତି ଯାଏଁ ଷ୍ଟ୍ରଙ୍ଗ ରୁମ୍କୁ ଆସିଥିଲା। ଏହାପରେ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରିଦିଆଯାଇଛି। ନିର୍ବାଚନ ଅଧିକାରୀମାନେ ସମସ୍ତ ସରଞ୍ଜାମ ଜିମା ଦେଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ ଚାରିପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଏହା ସହ ସିସିଟିଭି ସର୍ଭେଲାନ୍ସ ଅଧୀନରେ ରହିଛି ଷ୍ଟ୍ରଙ୍ଗ ରୁମ୍।
ଆମର ଭୋଟିଂ ପରସେଣ୍ଟେଜ ଏବେ ଟେଣ୍ଟେଟିଭଲି ଯେଉଁ ଆପ୍ରୋକ୍ସିମେଟଲି ଆମେ ଦେଉଛୁ, ସେଟା ଆରାଉଣ୍ଡ କିଛି ଜାଗାରେ 70 to 75% ଅଛି। ଯେତେବେଳେ ଏଣ୍ଡ ଅଫ୍ ପୋଲ୍ ଡେଟା ପୁରା ଏଣ୍ଟ୍ରି ହେଇଯିବ, ସେତେବେଳେ ଆକ୍ଚୁଆଲି ଆମର ପରସେଣ୍ଟେଜ ଜଣାପଡ଼ିବ। ବଟ୍ ଭଲ ଆମର ଭୋଟିଂ ହେଇଛି।
ଆମେ ବର୍ତ୍ତମାନ ସବୁ ଆମର control unit, ballot unit, VVPAT Lok Sabha ବିଧାନସଭାର ଫେରାଉଛୁ। ତା ସହିତ 17C ଆମର ପ୍ରିଜାଇଡ଼ିଂ ଡାଏରୀ ଏବଂ ଆନୁଷଙ୍ଗିକ ଯେତେ ସବୁ ଫର୍ମ ଅଛି, ତା ଛଡ଼ା ଯାହା ସବୁ ରିସିଭିଂ କରିଥିଲୁ ମେଟେରିଆଲର, ଆମର କଣ୍ଟିଜେନ୍ସିର ଯେଉଁ ବ୍ୟବସ୍ଥା ଯେଉଁ ଥିଲା, ତାକୁ ସମସ୍ତ ଜିନିଷକୁ ଫେରିବାକୁ ପଡ଼ୁଛି ଏଠି।
ଆଜ୍ଞା, ଆମର 80% ଏବଭ୍ ହେଇଯାଇଛି, କାହିଁକିନା 1060 ପାଖାପାଖି ଥିଲା, 766, 800 ପାଖାପାଖି ହେଇଯାଇଛି 80%। ଆଜ୍ଞା, ବହୁତ ଭଲସେ ହେଇଛି।
ଆଜ୍ଞା, ମୋର ଏଥର ଫାଷ୍ଟ ଥର ପଡ଼ିଥିଲା। ଆମର ପ୍ରାୟ ବି ସମସ୍ତେ ଯେଉଁମାନେ ପୁଲିଂ ପାର୍ଟି ଅଛନ୍ତି, ସେମାନେ ପ୍ରାୟ ବି ନୂଆ ସମସ୍ତେ। ଆଜ୍ଞା, ସଖୀ ବୁଥ ଆମର 4ଟା ବୁଥ ସେଇଠି ହେଇଥିଲା। ଠିକ୍ ତ ଥିଲା, ଟିକେ ଡର ଥିଲା, କିନ୍ତୁ ଯାହା ହଉ ଠିକ୍ ଠାକ୍ ସବୁ ହେଇପାରିଲା, ସେଇଟା ଟିକେ ଖୁସି ଲାଗୁଛି ଆଉ।